ଏଇଠି ମୋର ବାଇଗଣ ଅଲମୋଷ୍ଟ ହେଇ ଆସିଲାଣି। ଏଇଟା ମୋର ଭେଣ୍ଡି, ମୋତେ ଟିକେ ତକଲିଫ ହେଉଛି।
ଆଳୁ ପକେଇଦେଲି। ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା, welcome କରୁଛି ମାଇ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ହୋଲି ଖେଳିକି ପୁରା ହାଲତ ଖରାପ ହେଇଯାଇଛି, ମାନେ ଥଣ୍ଡା, ଜ୍ୱର ଆଉ ତ ଏମିତି ହେଇଯାଇଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ତ ଏମିତି ଟିକେ ଥଣ୍ଡା ଆଉ ଟିକେ ଜ୍ୱର ହେଇଯାଇଛି। ତ ଆଜି ହେଉଛି ଶନିବାର। ତ କ'ଣ କହିବି, ରାତି ପାଇଲେ ସମସ୍ତଙ୍କର ଗୋଟେ ଥାଏ ଯେ ସକାଳେ କ'ଣ ରୋଷେଇ ହେବ, କ'ଣ ହେବ, କ'ଣ ଖାଇବା। ସକାଳ ପାଇଲେ ପ୍ରତ୍ୟେକ ଘରେ ଆଗ ଚିନ୍ତା କ'ଣ ହେବ ତରକାରୀ, କ'ଣ ଖାନା ପିନା ହେବ। ତ ମୋର ସେମିତି, ମୋର ଦେହ ଭଲ ନାହିଁ, ତଥାପି ମୁଁ ମନେ ମନେ ଭାବିଛି ଆଜି କ'ଣ ଖାଇବା। ତ ଆଜି ଯେହେତୁ ଶନିବାର, ସାଧା, ପୁରା ସାଧା ଖାଇବା। ତ ଭାବିଛି ଆଜି ପଖାଳ କରିବି, ଆଉ କିଛି ମାନେ ପୋଡ଼ାପୋଡ଼ି କିଛି, ମାନେ ଆଳୁ ହଉ, ବାଇଗଣ ହଉ କି କ'ଣ ପୋଡ଼ାପୋଡ଼ି କରିବି, ଆଉ ଆଳୁ ଭାଜିବି, ଆଉ କିଛି ଅନ୍ୟାନ୍ୟ ଜିନିଷ ହେବ, ବଟ୍ ମୁଁ ଏତିକି ମୋ ଖାଇବାରେ ମୁଁ ରଖିବି। ତ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 9ଟା, 9:30 ପାଖାପାଖି ହେଇଗଲାଣି। ତ ମୁଁ ସବୁ କାମ ଦାମ ସାରିକି ମୋତେ ଟିକେ ଭଲ ଲାଗିଲାନି, ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ଆଉ ତ ଚାଲନ୍ତୁ, ଯେତେ ଲେଟ୍ କରିବା ସେତେ ଖାଇବା ବି ଲେଟ୍ ହେବ। ତ ଦେହ ଖରାପ ହଉ କି ଯାହା ବି ହଉ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍। ତ ମୁଁ ଛୁଇଁ, ଆଜି କ'ଣ ହେବ ଜାଣିଛୁ? ଆଜି ଛୁଇଁ ଆଳୁ ବେସର ଦିଆ ଭଜା କରିବି। ପଖାଳ ଭାତ ଖାଇବାକୁ ଛୁଇଁ ଆଳୁ ଭଜା ବହୁତ ଭଲ ଲାଗିବ ଆକ୍ଚୁଆଲି। ତ ମୁଁ ଆଜି ବେସର ଦିଆ, ସୋରିଷ ମସଲା ଦେଇକି ଛୁଇଁ ଆଳୁ ଭଜା କରୁଛି। ତାପରେ ଏଠି ମୁଁ କଡ଼େଇ ବସିଛି ଆଉ କଲରା ଭାଜିବି। ତ ମୋର ଅଲରେଡ଼ି ଅଧା ଅଧି ସରିଯାଇଛି। ଏଗୁଡ଼ା ସବୁ କଲରା ମୁଁ କାଟିକି ରଖିଛି। ଏଇଟା କ'ଣ?
ଆଇସ୍କ୍ରିମ୍ ବନେଇଛି।
ଓହୋ, ଯୋଉ ବିସ୍କେଟରେ ତ?
ହଁ।
ଆଉ ଏଇଟା ପାଣିଆ ପାଣିଆ।
ଜୁସ୍ରେ।
ନାଟକ କରୁଛି, ବନ୍ଦ କର। ଦେଖ, ଫ୍ରିଜରେ ଖୁନ୍ଦା ହେଇଛି ସବୁ ଜିନିଷ, ଆପଣମାନେ ଗେସ୍ କରିଥିବେ। ଏଇଟା ଦୋକାନ ଆଉ।
ଛାଡ଼େ ଛାଡ଼େ ଛାଡ଼େ, ମତେ ଦୋକାନ ଭିତରୁ ଗୋଟେ ଜିନିଷ।
କ'ଣ ଖୋଜୁଛୁ କ'ଣ?
କିଛି ନାହିଁ।
ହୁଁ?
ହଁ, କିଛି ନାହିଁ।
ବନ୍ଦ କର। ଏ ପଡ଼ିଲା, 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 ପଡ଼ିଲା। ଫ୍ରିଜ ହେଉଛି ମୋର ଦୋକାନ।
କଫି ବଟର।
ବନ୍ଦ କର, ବନ୍ଦ କର। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏଇଟା ମୁଁ କଲରା ଭାଜିବି। କଲରାକୁ ମୁଁ ଆଳୁ କଲରା କାଟି ଦେଇଛି। କଲରା ଭଜା କରିବି ଆଉ ପଖାଳ ଆଉ କଲରା ଭଜା, ଛୁଇଁ ଆଳୁ ବେସର ଦିଆ, ସୋରିଷ ମସଲା ଦିଆ ଭଜା। ତ ଆଉ ଅନ୍ୟାନ୍ୟ କିଛି ଅଛି, ଦେଖେଇବି। ଆଳୁ ସିଝା ଅଛି। ଏ ଭଜା ମୋର ଅଲରେଡ଼ି ଆଉ କିଛି ସମୟ ପରେ ହେଇଯିବ, ଭଜା ହେଇଯିବ। ଏଠି କଲରା ଆଳୁ ତାକୁ ମାନେ ଭଜା ପାଇଁ ବସେଇଦେଲି। ତ ଚାଲନ୍ତୁ, ଆଉ ଆଜି ଆପଣଙ୍କ ସହିତ ସେୟାର କରିବି ପଖାଳ ଖାଇବା, ପଖାଳ କଂସା। ଖରାଦିନ ପାଇଁ ଇଏ ବହୁତ ଭଲ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ୱେଟ୍ କରନ୍ତୁ। ତା ସହିତ ମୁଁ ଏଇଟା ଗୋଟେ ବାଇଗଣ ରଖିଛି। ବାଇଗଣ ଏଠି ଏତେ ବଡ଼ ବାଇଗଣଟେ, ତାକୁ ମୁଁ ପୋଡ଼ିବି। ମଝିରେ ଏଠି ଫାଳ କରିଦେଇଛି, ଦେଖନ୍ତୁ, ପୋକ ଦେଖିଦେଇଛି। ଏଠି ଦେଖନ୍ତୁ, ବାଇଗଣଟା ପୋଡ଼ିବି। ଚାଲନ୍ତୁ, ତାପରେ ରଖିଛି ଏଠି ଭେଣ୍ଡି ରଖିଛି। ଦେଖନ୍ତୁ, ଭେଣ୍ଡି ପୁରା ବାରି ଭେଣ୍ଡି, ପୁରା ଭେଣ୍ଡିକୁ ବି ପୋଡ଼ା କରିବି। ତ ଚାଲନ୍ତୁ।
ଆକ୍ଚୁଆଲି ମୋର ପୋଡ଼ିବା ପାଇଁ ଯେଉଁ ଗୋଟେ ଜାଲି ଥାଏ, ସେ ଜାଲିଟା ଭାଙ୍ଗି ଯାଇଛି। ତ ଏମିତି ହେଲା ବେଳକୁ ମୋତେ ଅସୁବିଧା ବହୁତ ହେଉଛି। ତ ଇଚ୍ଛା ହେଉଛି ଟିକେ ପୋଡ଼ା କରିକି ଖାଇବା ପାଇଁ। ତ ଚାଲନ୍ତୁ, ଏପଟେ ମୋର ବାଇଗଣ ପୋଡ଼ା କଲି।
ହଁ, ଧ୍ୟାନ ରଖିବେ, ବାଇଗଣ ପୋଡ଼ିଲା ବେଳେ ଟିକିଏ ଉପରେ ଟିକିଏ ସୋରିଷ ତେଲ ଟିକିଏ ବୁଲେଇ ଦେବେ, ଟିକେ ମାରିଦେବେ ଚାରିଆଡ଼େ, ବାଇଗଣ ଚାରିପଟେ, ତ ସେଇଟା ଆଉ ଟିକେ ଭଲ ବାସ୍ନା ହୁଏ। ଏଇଟା ମୋର ଭେଣ୍ଡି ବସିଛି, ଭେଣ୍ଡି ପୋଡ଼ା। ତ ଏଇଠି ମୋର ବାଇଗଣ ଅଲମୋଷ୍ଟ ହେଇ ଆସିଲାଣି, ତ ଆଉ କିଛି ସମୟ ଲାଗିବ, ଭଲକି ଟିକେ ପୋଡ଼ି ହେଇଯାଉ। ଏଇଟା ମୋର ଭେଣ୍ଡି, ମୋତେ ଟିକେ ତକଲିଫ ହେଉଛି, ଭେଣ୍ଡିଟା ଟିକେ ପୋଡ଼ିବା ପାଇଁ ଟିକେ ଅସୁବିଧା ହେଉଛି, କାହିଁକିନା ସେ ଜାଲିଟା ଭାଙ୍ଗି ଯାଇଛି ଯେହେତୁ ମୋତେ ଏମିତି ଟିକେ ଅସୁବିଧା ହେଉଛି। ତ ହଉ, ତ ଇଏ ଅଲରେଡ଼ି ହେଇ ଆସିଲାଣି, କାହିଁକି ବେଶୀ ଭେଣ୍ଡିଟା ବେଶୀ ପୋଡ଼ିଲେ ବି ଭଲ ଲାଗିବନି ଟିକେ ମାନେ।
ଦେଖନ୍ତୁ, ମୋର ବାଇଗଣ ପୋଡ଼ା ଅଲରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଏଥର ମୁଁ କ୍ଲିନ୍ କରିଦେବି। ଧୋଇକି ତାକୁ ପୁରା ତାର ଚୋପା ଛାଡ଼ିଦେବି, ହେଲା। ଏଇଠି ମୋର ଭେଣ୍ଡି ବି ପୋଡ଼ିଯାଇଛି। ଆଉ ଦୁଇଟା ଭେଣ୍ଡି ମୁଁ ବର୍ତ୍ତମାନ ଏଇଠି ଦେଖେଇଦେବି। ପୋଡ଼ା ବସେଇଛି, ହେଲା। ଏତିକି ଭେଣ୍ଡି ପଡ଼ିଛି। ଏଇଟା ମୋର ବାଇଗଣ ପୋଡ଼ା ହେଲା। ତାକୁ ଧୋଇକି ଭଲକି ତାର ଏଇ ଚୋପା ଗୁଡ଼ାକ ତାକୁ ମୁଁ ଛଡ଼େଇଦେବି। ତ ପଖାଳ ଭାତକୁ ଆଜି ବହୁତ ଦିନ ହେଲା ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ। ତ ପଖାଳ ଖରାଦିନେ ତ ଖାଇବା ନିହାତି ଦରକାର। ଆଉ ପଖାଳ ସହିତ ଯୋଉ ପଖାଳ ମାନେ ସ୍ପେଶାଲି ବାସି ପଖାଳ ଖାଇବା ନିହାତି ଦରକାର। ଆଉ ଆଜି ମୁଁ ରଖିଛି ପଖାଳ। ପଖାଳ ସାଙ୍ଗକୁ ଆପଣଙ୍କୁ ଦେଖେଇଲି ଛୁଇଁ ଆଳୁ ଭଜା, କଲରା ଭଜା, ଆଳୁ ଚକଟା। ଏବେ ମୁଁ ଆଳୁ ଭାଜିବାକୁ ଯାଉଛି। ଆଳୁ ଲମ୍ବା ଲମ୍ବା କରିକି ତାକୁ ପିଆଜ ସର ସର କରିକି ଆଳୁ ଭାଜିବି। ତ ଦହି ପଖାଳ ଆଜି ଦେଖିବି। କେଡ଼େ କେଡ଼େ ଆଳୁ ଦେଖ, ଏଠି ଆଳୁ ରଖିଛି ପୁରା ଅଧା କେଜି ଉପରକୁ ହବ, ନାଇଁ କି? 700 800 ଗ୍ରାମ ଆଳୁ ରଖିଛି। ଆକୁ ମୁଁ କ'ଣ କରିବି, ତାକୁ ପୁରା ପରିଷ୍କାର ଧୋଇଦେବି। ଧୋଇ ଦେଇକି ତାକୁ ଆମେ ଚୋପା ଛଡ଼େଇଦେବା। ପିଲର ଧରିକି ଚୋପା ଛଡ଼େଇଦେବି। ଚୋପା ଛଡ଼େଇଦେଲେ ନା ଆଳୁଟା ବହୁତ ସୁନ୍ଦର ଦେଖାଯାଏ ଗୋଟେ। ପୁରା ପରିଷ୍କାର କରିଦେଲି ଆଳୁ, ପୁରା ଭଲ ଲାଗି ଧୋଇଦେଲି, ହେଲା। ଚୋପା ଛଡ଼େଇ ବି ଦେଲି। ତାକୁ ଏଥର ଆମେ କାଟିବା। ବାସ୍, ତାକୁ କାଟି ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟିଦେବା। ୟାର ଯୋଉ ଭଜା ଅଲଗା ପ୍ରକାର, ଚକା ଚକା କରି ଭାଜିବା ଅଲଗା ପ୍ରକାର, କିନ୍ତୁ ଲମ୍ବା ଲମ୍ବା କରି କାଟିବା ଅଲଗା ପ୍ରକାର। ଛୁରୀରେ ସବୁଠୁ ଭଲ ହୁଏ ପନିକି ଅପେକ୍ଷା। ପନିକି ଯୋଉମାନେ କାଟନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ମୁଁ କେବେ କାଟିନି ପନିକିରେ।
ଶାଗ ତ କାଟିଥିବୁ ନା?
ଶାଗଟା ସମସ୍ତେ ପନିକିରେ କଟାଯାଏ, କିନ୍ତୁ ଅଲଗା ଜିନିଷ ପନିକି ନ କାଟିଲେ ଚଳିବ। ମୁଁ ସବୁ ଶାଗ ବି ଛୁରୀରେ କାଟିଦେବି। ଏଠି ମୁଁ ଆଳୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସରୁ ସରୁ କରି କ୍ଲିନ୍ କରିଦେଇଛି ପୁରା ଆଳୁ ମୋର। ଦେଖନ୍ତୁ ଆଳୁ, ତା ସହିତ ମୁଁ ଏଠି ପିଆଜ ରଖିଛି। ତାକୁ ପୁରା ପୁରା କଷ ଭଜା ଗୋଟେ କରିବି। ଆଳୁ ଦେଖିଲେ, ଏତେ ସୁନ୍ଦର କରିକି ମୁଁ ଆଳୁଟା କାଟି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ। ଏଥର ପିଆଜଟା ଏତିକିରେ ମୁଁ ଆଳୁ ପକେଇଦେବି। ଏଠି କଟା ଆଳୁ ପକେଇଦେଲି, ସେ ସବୁ ଠିକ୍। ତାପରେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଲୁଣ କିଛି ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଅଧିକା ପକେଇବେନି କି କମ୍ ପକେଇବେନି। କମ୍ ପକେଇଲେ ଚଳିବ, କାହିଁକିନା ପଛରେ ବି ଆପଣ ଲୁଣ ପକେଇକି ଖାଇପାରିବେ, ନହେଲେ ଲଗେଇକି ବି ଲୁଣ ଲଙ୍କା କରିକି ଖାଇପାରିବେ। ଏଥର ତାକୁ ମିକ୍ସ କରିଦେଲି ଭଲ ଭାବେ। ଏଥର ତାକୁ ମୁଁ କଭର କରିନେବି। ତ ଚାଲନ୍ତୁ ୟାର ଅବସ୍ଥା ଦେଖିବା କ'ଣ ହେଲାଣି। ଆଉ କିଛି ସମୟ ହବ ଆଉ।
ଏଇଟା ମୋର ପଖାଳ ଦେଖନ୍ତୁ, ଦହି ପୁରା ସରସରିଆ ଦହି ପକେଇଛି, ଦହି ପଖାଳ।
Hello guys, hello.
ଇଏ ହେଉଛି ବାଇଗଣ ପୋଡ଼ା, ଭେଣ୍ଡି, ତାକୁ ପାଗ କରିବି। ଇଏ ଆଳୁ ଭଜା।
ଆଉ ଇଏ ଦେଖ କେତେ ସାରା ଆଳୁ ଭଜା।
ଆଳୁ।
ତୁ ଖାଇବୁ? ତୁ ଖାଇବୁ?
ହଁ, ଖାଇବି।
ସତରେ ଖାଇବୁ?
ହଁ।
ତୁ ଖାଇବୁ?
ଖାଉଛି।
ଖା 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 ଲୋ ଖା। ଲୁଣ ପକାନା।
ବାଇଗଣଟାକୁ ତାକୁ ମୁଁ ପୁରା ଏମିତି, ଏ ଡେମ୍ଫ ଅଛି ନା, ଏଇଟା ଭେଣ୍ଡି।
ଆସିଲା। ମିଷ୍ଟି ଆସିଲା।
ଗୋଟେ ହାତ ମୋବାଇଲ ଧରିଛି କିନ୍ତୁ ରେକର୍ଡିଂ କରିପାରୁନି। ତ ପିଆଜ।
ଆମେ ଟିଭି ଦେଖିକି ଖାଉଛେ। ଆଉ ଆମେ ମିଷ୍ଟି, ଆମେ ସ୍କେରି ଟିଚର ଦେଖୁଛେ। ସେତେବେଳେ ତାର ନାଇଟ୍
ତାକୁ ଭଲ ଲାଗି ପୁରା ଚକଟି ଦବା, ହାଁ?
ଫାଡି ଦେଇଛନ୍ତି, ପୁରା ପୁରା ଫାଡି ଦେଇଛନ୍ତି।
ଆଳୁ ଭଜା ଦେଖନ୍ତୁ, ବଢିଆ ସୁନ୍ଦର ସୁନ୍ଦର ଆଳୁ ଭାଜିଛି।
ଦେଖ। ଦେଖ। କଣ ହେଇଛି? କଣ ହେଇଛି?
ଏଇଟା ଆଳୁ ଭଜା, କଞ୍ଚା ଲଙ୍କା ଯୋଉ ଦେଖାଉଥିଲି, କଞ୍ଚା ଲଙ୍କା।
ମିଷ୍ଟି ବହୁତ କାନ୍ଦୁଛି।
ଆଉ ଏଇଠି ଭାତ, ଭାତରେ ପୁରା ଦହି ପକେଇ ଦେଇଛି।
ତ ଖାଇବୁ?
ଆଉ ମୁଁ ଏଇନା ଲଗେଇବିନି। ହଁ, ଖାଇବି। କଣ?
ଆଲୁ ଭଜା?
ହଁ।
ଖା। ତ ଏଥିରେ ମୁଁ କିଛି ପାଣି ଟିକେ ଦେଇ ଦଉଛି ଚକଟିବା ପାଇଁ। ଶୁଖା ଶୁଖା ହେଇଯାଉଛି ନା? ଶୁଖା ଶୁଖା ହେଇଯାଉନି? ଓ, ତାତିଛି ପୁରା। ଇଏ ହଉଛି ଲେଗ ପିସ୍ଟା ବାଇଗଣର। ନା?
ବାଇଗଣ ଲେଗ ପିସ୍।
କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ମୁଁ ଚୋବେଇକି ଖାଇ, କାହିଁକିନା ମୁଁ ଲିଟିଲ୍ ଖାଉଛି।
ମାଇ ସାଉଣ୍ଡ ଦେଇପାରିବି? ଏପର୍ଯ୍ୟନ୍ତ ମାଇକ ରେକର୍ଡିଂ ଷ୍ଟାର୍ଟ ଅଛି। ମାଇ ଆଉ ଲିଟିଲ୍ ଖାଉଛନ୍ତି। ଦେଖ, ଭାତ ଆଉ ଇଏ ଏ ଯୋଉ କଣ ବାଇଗଣ ଚକଟା, ଯୋଉଟା ପୋଡ଼ିକି ଖାଇ ଦେଇଛନ୍ତି। ଆଉ ଏ ଯୋଉ କଣ ଲଙ୍କା, ପିଆଜ, ଆଳୁ ଭଜା, ଆଉ ଏ ଯୋଉ କଣ ପଖାଳ। ଇଏ ଲିଟିଲ୍ ଖାଉଛି ହାତରୁ କଣ ବାଇଗଣ ଭଜା ଯୋଉ ପୋଡ଼ି ଦେଇଛନ୍ତି ମାନେ। ଆଉ ଏଇଠି ମାଇ ଖାଉଛନ୍ତି ଭାତ ଆଉ ଆଳୁ ଭଜା।
ଦେଖାଯାଉନି।
ଦେଖ, ମାଇ ଆଉ ଲିଟିଲ୍ ଖାଉଛନ୍ତି। ଲାଗୁଛି।
ଖାଇବୁନି?
ମୁଁ ଗୋଟେ ନା, ମୁଁ ଆଳୁ ଖାଉଛି। ଆଃ, ବହୁତ ମିଠା।
ଉଠା, ଆମ ମୁହଁ ଟିକେ ଉଠା।
ଖାଇଲା ବେଳେ ବି ବହୁତ ମିଠା ଅଛି, ଟିକେ ଖଟା ଅଛି, କିନ୍ତୁ ବଢ଼ିଆ ଲାଗିବ। ଏସବୁ ବନେଇବା ବହୁତ ସିମ୍ପଲ୍ ଅଛି। ଆଳୁ ଭଜା ପାଇଁ ଆଳୁକୁ ଆଗ ଛୋଟିଆ ଛୋଟିଆ ପିସ୍ କାଟିଦବ, ତାପରେ ଭାଜିଦବ, ହେଲା? ହଁ, ଭାଜିଦବ। ତାପରେ ତମକୁ ପଖାଳ ବନେଇବା ପାଇଁ ଚାଉଳ, ହଁ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍ଟି। ତ ଆଜି ଖାଇଲି ପଖାଳ ଭାତ ଆଉ ଏମିତି ସବୁ ଦେଖେଇଲି କ'ଣ କ'ଣ ଖାଇଲି। ତ ଖରାଦିନେ ଆପଣମାନେ ଖାଆନ୍ତୁ ପଖାଳ, ସଫିସିଏଣ୍ଟ ପଖାଳ ଭାତ ଖାଆନ୍ତୁ, ତା ସହିତ ତୋରାଣି ବି ଖାଆନ୍ତୁ, ଭଜା ପୋଡ଼ା ପରି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।